ହାଇ ଫ୍ରେଣ୍ଡସ୍, ଓମ୍ ସାଇରାମ। ମୁଁ ମିଲିନା welcome କରୁଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମିଲିନା ଓଡ଼ିଆ ୟୁଟ୍ୟୁବର୍। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କ ସହିତ ଚିକେନ କଷା ରେସିପି ସେୟାର କରିବାକୁ ଯାଉଛି। ତ ଖୁବ୍ ସିମ୍ପଲ୍ ଆଉ ଇଜି ୱେରେ ଚିକେନ କଷା ମୁଁ ବନାଉଛି, ସେଇଟା ଆପଣମାନଙ୍କ ସହିତ ମୁଁ ସେୟାର କରୁଛି। ତ ଏଠି ଦେଖନ୍ତୁ, ମୁଁ ମସଲା ରେଡ଼ି କରୁଛି। ମସଲା ନେଇଛି ମୁଁ ରସୁଣ, ଜିରା, ଅଦା, ଶୁଖିଲା ଲଙ୍କା ଗୋଟେ। ତାକୁ ମୁଁ ଏବେ ଗ୍ରାଇଣ୍ଡିଙ୍ଗ କରିଦେଉଛି ପାଣି ଟିକେ ଦେଇକି। ତ ମୁଁ ହାଫ୍ କେଜି ଚିକେନରେ ହିଁ ରୋଷେଇ କରିବି। ତ ଚାଲନ୍ତୁ, ଆପଣମାନେ ଭିଡ଼ିଓଟାକୁ ଫୁଲ୍ ୱାଚ୍ କରନ୍ତୁ। ଏଠି ମୁଁ ଦେଖନ୍ତୁ, ତିନିଟା ପିଆଜ ମୁଁ ତାକୁ ଏମିତି କାଟିକି ରଖିଦେଇଛି ପ୍ଲେଟ୍ରେ। ଆଉ ମୁଁ ଚିକେନକୁ ହଳଦୀ, ଲୁଣ, ସୋରିଷ ତେଲ ଦେଇକି ମ୍ୟାରିନେଟ୍ କରିକି ରଖିଦେଇଛି ଅଧଘଣ୍ଟାଏ ପର୍ଯ୍ୟନ୍ତ। ତ ଫ୍ରେଣ୍ଡସ୍, ଏଇ ହେଉଛି ଶୁକ୍ରବାରର ଭିଡ଼ିଓ। ତ ଏଠି ମୁଁ କଡ଼େଇରେ ସୋରିଷ ତେଲ ନେଇଗଲି, ସେଥିରେ ଗୋଟେ ତେଜପତ୍ର ପକାଇ ଦେଇଥିଲି। ତାପରେ କାଟି ରଖିଥିବା ପିଆଜକୁ ପକାଇକି ଏବେ ମୁଁ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଏକୁ ଭାଜି ନେଉଛି। ତ ବହୁତ ଜଣ ତ ଖାଉନଥିବେ ବୋଧେ ଶ୍ରାବଣ ମାସରେ, କିନ୍ତୁ ଆମର ଏଠି ସମସ୍ତେ ଖାଆନ୍ତି। ତ ମୁଁ ସେଥିପାଇଁ ବନାଉଛି ଚିକେନ କଷା। ତ ଏଠି ଦେଖନ୍ତୁ, ପିଆଜ ଗୋଲ୍ଡେନ୍ ବ୍ରାଉନ୍ ହେଇସାରିଲା ପରେ ମୁଁ କରିକି ରଖିଥିବା ପେଷ୍ଟକୁ ପକାଇଦେଲି। ତ ଖୁବ୍ ସିମ୍ପଲ୍ ଆଉ ଇଜି ୱେରେ ଚିକେନ କଷା ମୁଁ ବନାଉଛି। ଏଠି ମୁଁ ଟମାଟୋ ଗୋଟେ ପକାଇଦେଲି ଆଉ ଲଙ୍କା ଗୁଣ୍ଡ ପକାଇଦେଲି। ଟେଷ୍ଟ ଅନୁଯାୟୀ ଲୁଣ, ହଳଦୀ ଏବେ ବି ପକାଇଦେବି। ଆଉ ହଳଦୀ ଦେଖନ୍ତୁ ପକାଇଦେଲି, ଆଉ ମସଲା ଅନୁଯାୟୀ ଟିକେ ଲୁଣ ପକାଇ ଦେଉଛି, ନହେଲେ ତ ପାଞ୍ଚିଆ ଲାଗିବ। ଆଉ ଅଲରେଡ଼ି ମୁଁ ଚିକେନରେ ବି ଲୁଣ ପକାଇ ଦେଇଥିଲି। ଏବେ ମୁଁ ଏକୁ ମସଲାକୁ ଭଲ ଭାବରେ କଷି ନେଉଛି। ତ ଦେଖନ୍ତୁ, ଚିକେନ କଷା ମସଲା କଷା ସରି ହେଇଗଲା। ତ ଏବେ ଏଥିରେ ମୁଁ ଚିକେନ ମସଲା ହିଁ ପକାଇଦେଲି। ଚିକେନ ମସଲା ପକାଇଦେଲି। ତ ଏବେ ମ୍ୟାରିନେଟ୍ କରି ରଖିଥିବା ଚିକେନକୁ ପକାଇଦେଲି। ଏବେ ମୁଁ ଏକୁ 15 ମିନିଟ୍ ଯାଏ ପୁରା କଷିବି। ଦେଖନ୍ତୁ, ମୁଁ ଏକୁ ଏବେ କଭର୍ କରିଦେବି। ଆଉ ଏବେ କଭର୍ କଲିକି ମୁଁ ଏବେ ଟିକେ ମିକ୍ସ କରିଦେଉଛି। କେତେ ପାଣି ବାହାରିଲାଣି। ତ ସେ ପାଣିରେ ହିଁ ଚିକେନଟା ସିଝିଯିବ। ତ ମୁଁ ପାଣି ଦେବିନି। ଆଉ କଷା କଲେ ହିଁ ଭଲ ଲାଗେ ଚିକେନ। ତ ତରକାରୀ କଲେ ଏମିତି ଟିକେ ପାଞ୍ଚିଆ ଲାଗେ। ଆଉ ତ ମୁଁ ସବୁବେଳେ ଯେତେବେଳେ କରେ, ପ୍ରାୟ ଅଧିକାଂଶ ଟାଇମ୍ ଚିକେନ କଷା ହିଁ ବନାଏ। ଏ ଦେଖନ୍ତୁ, ଏବେ ମୁଁ କଭର୍ କରିଦେଲି ଆଉ ସିଝିବା ପାଇଁ ମୁଁ ୟାକୁ ଛାଡ଼ିଦେବି ଏବେ। ତ କଭର୍ ଖୋଲିକି ପୁଣି ଥରେ ଏବେ ଚେକ୍ କରିନେଉଛି। ତ ଦେଖନ୍ତୁ, ଆଉ ଚିକେନ ବି ସିଝି ଆସିଲାଣି। ତ ମୁଁ ଏବେ ଟିକେ ଗରମ ମସଲା ହିଁ ପକାଇ ଦେଇଥିଲି, ବଟ୍ ସେଇଟା ମୁଁ ଭିଡ଼ିଓ ବନେଇ ପାରିନି। ଏଠି ଦେଖନ୍ତୁ, ଚିକେନ କଷା ରେଡ଼ି ହେଇଗଲା। ତ ଶୁଖା ଶୁଖା ହିଁ ମୁଁ କରିଛି। ତ ଛୋଟିଆ ଭିଡ଼ିଓ ଆଜିର ଆପଣମାନଙ୍କୁ କେମିତି ଲାଗିଲା, ସିଓର ମୋତେ କମେଣ୍ଟରେ ଜଣାଇବେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବେ। ଆଉ ଯେଉଁମାନେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ଦେଖୁଛନ୍ତି, ସେମାନେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍କୁ କ୍ଲିକ୍ କରିଦେବେ। ତେବେ ରହୁଛି friends, love you all, bye bye.